ଆସନ୍ତା ଜୁନ୍ 15ରୁ 17 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସର ଏଭିଆନ୍ ସହରରେ ଆୟୋଜିତ ହେବାକୁ ଥିବା 52ତମ ଜିଏସ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଗତକାଲି ଫ୍ରାନ୍ସରେ ଆୟୋଜିତ ଜି7 ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଜିନ୍ ନୋଏଲ୍ ବାରଟଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଛନ୍ତି, ଯାହା ଭାରତ ଓ ଫ୍ରାନ୍ସ ମଧ୍ୟରେ ଥିବା ସୁଦୃଢ଼ ବନ୍ଧୁତାକୁ ଦର୍ଶାଉଛି। ଏହି ସମ୍ମିଳନୀରେ ରୁଷ ୟୁକ୍ରେନ୍ ଯୁଦ୍ଧ, ପଶ୍ଚିମ ଏସିଆ ସଙ୍କଟ ଏବଂ ସମୁଦ୍ର ପଥରେ ସୁରକ୍ଷା ଭଳି ବିଭିନ୍ନ ଗମ୍ଭୀର ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀର ମୁଖ୍ୟ ଏଜେଣ୍ଡା ବିଶ୍ୱ ଅର୍ଥନୀତିରେ ଦେଖାଦେଇଥିବା ଅସନ୍ତୁଳନକୁ ସୁଧାରିବା ଏବଂ ବିକାଶଶୀଳ ଦେଶମାନଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବା ଉପରେ ରହିବ। ଏହି ଗସ୍ତ କାଳରେ ଦୁଇ ଦେଶର ନେତା ଭାରତ ଫ୍ରାନ୍ସ ରାଜନୈତିକ ସମ୍ପର୍କର 50 ବର୍ଷ ପୂର୍ତ୍ତି ପାଇଁ ପ୍ରସ୍ତୁତ ହୋରାଇଜନ୍ 2047 ରୋଡ୍ ମ୍ୟାପ୍ର ଅଗ୍ରଗତି ସମୀକ୍ଷା କରିବେ। 2026 ବର୍ଷକୁ ଭାରତ ଫ୍ରାନ୍ସ ଇନୋଭେସନ ବର୍ଷ ଭାବେ ପାଳନ କରାଯାଉଥିବାରୁ ବୈଷୟିକ ଜ୍ଞାନକୌଶଳ ଓ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ କ୍ଷେତ୍ରରେ ନୂତନ ସହଯୋଗ ଉପରେ ଜୋର ଦିଆଯିବ। ଜି7ର ସଦସ୍ୟ ନ ହୋଇ ମଧ୍ୟ ଭାରତର ସହଭାଗିତା ଏହା ପ୍ରମାଣ କରୁଛି ଯେ ବୈଷୟିକ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଭାରତର ଭୂମିକା ଅପରିହାର୍ଯ୍ୟ। ଜି7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ଅନ୍ୟ ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟମାନଙ୍କ ସହ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ ସମ୍ଭାବନା ରହିଛି। ଏହି ଗସ୍ତ ମାଧ୍ୟମରେ ଭାରତ ନିଜର ରଣନୈତିକ ସ୍ୱାଧୀନତା ବଜାୟ ରଖିବା ସହ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ପାଇଁ ନିଜର ପ୍ରତିବଦ୍ଧତା ପ୍ରକାଶ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।